ପ୍ରତ୍ୟେକ ମଣିଷ ଦୁଇଟି ଫିଲ୍ଡ ସହିତ ପରିଚିତ। ଗୋଟେ ଫିଲ୍ଡରେ ସେ ଛୋଟବେଳେ ଖେଳ ଆରମ୍ଭ କରେ, ଆଉ ଗୋଟେ ଫିଲ୍ଡରେ ସେ ସବୁଦିନ ପାଇଁ ଶୋଇଯିବା ପାଇଁ ପଡ଼େ। ତାହେଲେ ଏଇ ବ୍ଲଗରେ ଆପଣମାନଙ୍କୁ ମୁଁ ଦୁଇଟି ଫିଲ୍ଡ ଦେଖେଇବି, ଯେଉଁ ଫିଲ୍ଡ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ଗୋଟେ ଘଟିଛି, ଆଉ ଗୋଟେ ନିଶ୍ଚିନ୍ତ ଭାବରେ ଆଗକୁ ଘଟିବ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗଟିକୁ ଆରମ୍ଭ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣ ଦେଖିପାରୁଥିବେ, ମୁଁ ଆଜି ଘର ଭିତରେ ଥାଇ ସବୁବେଳେ ଭିଡ଼ିଓ କରୁଥିଲି, କିନ୍ତୁ ଆଜି ଘର ବାହାରକୁ ଆସି ଭିଡ଼ିଓ କରୁଛି। ଆଉ ଆପଣମାନେ ଜାଣିଥିବେ, ଯେଉଁ ବ୍ଲଗ୍ ଚ୍ୟାନେଲ୍ ମାନେ ବିଭିନ୍ନ ପ୍ରକାର ତୀର୍ଥସ୍ଥାନ ହେଲା, ବହୁତ ପର୍ଯ୍ୟଟକ ସ୍ଥଳ ହେଲା, ସେମାନେ ବହୁତ ଭଲ ଭଲ ଜାଗା ଯାଇ ସବୁ ସେମାନେ ଭିଡ଼ିଓ ବନାନ୍ତି। କିନ୍ତୁ ଆଜି ମୁଁ ସବୁଠାରୁ ଗୋଟେ ଏମିତି ଗୋଟେ ଜାଗାକୁ ଆପଣମାନଙ୍କୁ ଆଣି ଦେଖେଇବି ଯେ ଆପଣମାନେ ବିଶ୍ୱାସ କରିପାରିବେନି ଯେ ପ୍ରକୃତରେ ସେଇଭଳି ଜାଗା ସହିତ ଆମେ ସମସ୍ତେ ପରିଚିତ ଥିଲୁ, କିନ୍ତୁ ବର୍ତ୍ତମାନ ପାଇଁ ଆଉ ଆମେ ପରିଚିତ ନାହୁଁ। ତାହେଲେ ସେ କେଉଁ ଜାଗା? ତାହେଲେ ଏମିତି କ'ଣ ସେ ଜାଗା? ଦେଖନ୍ତୁ, ଆମେ ଛୋଟବେଳେ ଆମେ ସମସ୍ତେ ସାଙ୍ଗସାଥି ହେଇକି ଆମେ ବିଭିନ୍ନ ପ୍ରକାର ଖେଳକୁଦ ମାନେ କରିଛନ୍ତି, ବହୁତ ସମୟ ଆମେ ମିଶିଛନ୍ତି। କିନ୍ତୁ ଏମିତି ଗୋଟେ ସମୟ ଆସି ପହଞ୍ଚିଛି ଯେ ସେ ସମୟରେ ଆମେ ସମସ୍ତେ ନିଜର ପରିବାର, ନିଜର ସାଂସାରିକ ଜୀବନରେ ଆମେ ଏତେ ବ୍ୟସ୍ତ ଅଛନ୍ତି ଯେ ଆମେ କିଛି ଓଲ୍ଡ ମେମୋରିକି ଆମେ ବର୍ତ୍ତମାନ ପାଇଁ ଭୁଲି ଯାଇଛନ୍ତି। ତେଣୁକରି ସେଇଭଳି ଗୋଟେ ସ୍ଥାନକୁ ଆଣିଛି, ଯେଉଁ ସ୍ଥାନ ଆପଣ ଦେଖିଲା ପରେ ଆପଣଙ୍କର ଛୋଟବେଳ ଦିନ କଥା ପୁରା ମନେ ପଡ଼ିଯିବ। ଗୋଟେ କଥାରେ ଅଛି, ଜୀବନରେ କିଛି ନାହିଁ। ଜୀବନରେ ଆମର ଆରମ୍ଭ କାଳରୁ ଆମେ କାନ୍ଦିଥାଉ, ଆଉ ନୂଆ ଦୁନିଆ ଦେଖି ଆମେ ସମସ୍ତେ, ସମସ୍ତଙ୍କ ଜନ୍ମ ସମୟରେ ସମସ୍ତେ କାନ୍ଦନ୍ତି, କାହିଁକିନା ଗୋଟେ ନୂଆ ଦୁନିଆକୁ ଆମେ ପ୍ରବେଶ କରିଥାଉ। ତାପରେ ଆମେ ଖେଳକୁଦା କରିକି ସେ ଜାଗାରେ ଆମେ ବଡ଼ ହେଇଥାଉ। ବଡ଼ ହେଲା ପରେ ଆମେ ଧୀରେ ଧୀରେ ମ୍ୟାରେଜ୍ ହେଇଯାଏ ଆମର। ମ୍ୟାରେଜ୍ ହେଲା ପରେ ଆମେ ଏତେ ଆମର ନିଜର ପରିବାରକୁ ନେଇ ମାନେ ଏତେ ଆମେ ବ୍ୟସ୍ତ ଥାଉ ଯେ ଆମର ଓଲ୍ଡ ମେମୋରି ଗୁଡ଼ାକ ଆମେ ଭୁଲି ଯାଉ। ମୁଁ କହିବି, ସେଇ ପୁରୁଣା ଦିନର ଅତୀତର ସେଇ କଥା ଗୁଡ଼ିକୁ ମୁଁ ଆପଣମାନଙ୍କୁ ଡୁଆଲ୍ ସ୍କ୍ରିନ୍ ସାହାଯ୍ୟରେ ଆପଣମାନଙ୍କୁ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଭିଡ଼ିଓଟି ବହୁତ ଶିକ୍ଷଣୀୟ ଭିଡ଼ିଓ। ଆପଣମାନେ ନିହାତି ଭାବରେ ଟିକେ 10-15 ମିନିଟ୍, ଅଧଘଣ୍ଟା ଆପଣ ମୋତେ ସମୟ ଦିଅନ୍ତୁ। ତାହେଲେ ଆପଣ ନିହାତି ଭାବରେ ଏ ପଡ଼ିଆକୁ ଦେଖନ୍ତୁ। ଦେଖନ୍ତୁ, ଗୋଟେ ପଡ଼ିଆ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ପଡ଼ିଆଟି ଖେଳ ଆପଣ ଦେଖୁଛନ୍ତି, ଘାସରେ ପରିପୂର୍ଣ୍ଣ ହେଇଛି। ଦେଖନ୍ତୁ, ନିର୍ଦ୍ଦିଷ୍ଟ ପଡ଼ିଆଟାକୁ ଆପଣମାନେ ଦେଖନ୍ତୁ, ଯେଉଁ ପଡ଼ିଆ ସହିତ ମୁଁ ଛୋଟବେଳେ ବହୁତ ପରିଚିତ ଥିଲି। ଆଉ ଏଠାରେ ମୋର 24 ଘଣ୍ଟାରୁ ପାଖାପାଖି 7-8 ଘଣ୍ଟା ଏଠାରେ ହିଁ ମୋର ବିତୁଥିଲା ସମୟ, ଯେତେବେଳେ ମୁଁ ଛୋଟବେଳେ ଥିଲି। କିନ୍ତୁ ଆଜି ମୋତେ ବହୁତ ଦୁଃଖ ଲାଗେ, ଏଇ ଘାସକୁ ଦେଖି ବହୁତ ମୋତେ ଦୁଃଖ ଲାଗେ, କାହିଁକିନା ଏମିତି ଗୋଟେ ଦିନ ସମୟ ଥିଲା, ଏ ପଡ଼ିଆକୁ ଆମେ ସମସ୍ତେ ସଫା କରୁଥିଲୁ ପୁରା। ଏଠି ଆମର ଏଇଟା ହେଉଛି ଆମର କ୍ରିକେଟ ପଡ଼ିଆ। ଏଇଟା ଆମେ ଛୋଟବେଳେ ଆମେ ସମସ୍ତେ ଏଇ ପଡ଼ିଆରେ ଆସି ଆମେ ଖେଳୁଥିଲୁ, ଯେଉଁଟାକି ଆମେ ସମସ୍ତେ ଛୋଟବେଳ ସମୟରେ ଆମେ ସମସ୍ତେ ଜାଣିଛନ୍ତି, ଆମର ସମସ୍ତଙ୍କର ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଖେଳ ପଡ଼ିଆ ଥାଏ। କିନ୍ତୁ ଆଜି ଗୋଟେ ଏମିତି ଗୋଟେ ସିଚୁଏସନ୍ ଆସି ପହଞ୍ଚି ଯେ ପଡ଼ିଆକୁ ଗୋଟେ କେହି ବି ଗୋଟେ ଛୋଟ ପିଲା କ'ଣ, ଗୋଟେ ବଡ଼ ପିଲା କେହି ବି ଗୋଟେ ଆସୁନାହାନ୍ତି। ତେଣୁକରି ଏଇ ଜାଗାରେ ଆମର ସମୟ ବିତୁଥିଲା। ଏମିତି ଗୋଟେ ସମୟ ଥିଲା, ଆମେ ସମସ୍ତେ ସାଙ୍ଗସାଥି ହେଇ ଆମେ ଏଠାରେ ହିଁ ଖେଳକୁଦ କରୁଥିଲୁ। କିନ୍ତୁ ଆଜି ଗୋଟେ ଏମିତି ଗୋଟେ ସମୟ ଆସି ପହଞ୍ଚିଗଲା ଯେ ଆମେ ସମସ୍ତେ ବଡ଼ ହେଇଗଲୁ। ବଡ଼ ହେଲା ପରେ ମ୍ୟାରେଜ୍ କଲୁ, କିଏ ଚାକିରି କଲା, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଲେ, କିନ୍ତୁ ଭୁଲିଗଲେ ଏ ପଡ଼ିଆକୁ। କେହି ବି ଆଉ କାହା ମେମୋରି ବି ରହିଲା ନାହିଁ, ଏ ପଡ଼ିଆ କଥା କେହି ବି ଚିନ୍ତା କଲେ ନାହିଁ। କିନ୍ତୁ ସବୁଠାରୁ ଗୋଟେ ବଡ଼ କଥା ହେଉଛି କ'ଣ ଯେ ଆମର ଗୋଟେ ସବୁବେଳେ ମୋର ଗୋଟେ ଛୋଟ କଥା ଗୋଟେ ମନେ ଅଛି। ଏଇ ପଡ଼ିଆରେ ମୁଁ ବହୁତ ଅନେକ ଥର ଛକା ମାରିଛି, ଅନେକ ଥର ବହୁତ ରନ୍ କରିଛି, କେତେବେଳେ ହିରୋ ସାଜିଛି ତ କେତେବେଳେ ଜିରୋରେ ମଧ୍ୟ ମୁଁ ଆଉଟ୍ ହେଇଛି। ମୋର ବହୁତ କଥା ମନେ ଅଛି। ତେଣୁକରି ଯେତେବେଳେ ମୁଁ ଜିରୋରେ ଆଉଟ୍ ହୁଏ ବା କୌଣସି ବୋଲିଂ କଲାବେଳେ ଯଦି ଅଧିକ ରନ୍ ମୋ ମାନେ ମୁଁ ଖାଏ, ସେତେବେଳେ ମୋର ଯେଉଁ ବଡ଼ ଭାଇମାନେ ମୋତେ ଗାଳିଗୁଲଜ କରନ୍ତି ଯେ ଭଲକିରି ବଲ୍ ପକା। ତେଣୁକରି ସେତେବେଳେ ଆମେ ଗୋଟେ ଶିକ୍ଷଣ ଶିଖିଥାଉ କ'ଣ ନା ଜୀବନରେ ଯେ ପ୍ରଥମ ଥର ଆମେ କିଛି ଭୁଲ କରୁଛନ୍ତି, ସେକେଣ୍ଡ ଟାଇମ୍ ଆମେ ତାକୁ ସୁଧାରିବା ଉଚିତ ବୋଲି ଖେଳରେ ଆମେ ଶିଖିଥାଉ। ଗୋଟେ ଭଲ ଭାଇଚାରା ଗୋଟେ ଥିଲା, ଆମେ ସମସ୍ତେ ମିଳିମିଶି ଗାଁର ପିଲାମାନେ ଏଠାରେ ଖେଳୁଥିଲୁ। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସି ପହଞ୍ଚିଗଲା ଯେ ଏ ଧାନ କଟା ସରିଛି, ଦେଖ ବିଲ ଗୁଡ଼ିକ ସବୁ ପୁରା ଫାଙ୍କା ହେଇଯାଇଛି। ଧାନ କଟା ସରିଥିଲେ ମଧ୍ୟ ଦେଖନ୍ତୁ, ଏ ପଡ଼ିଆର ଦୃଶ୍ୟ ଦେଖି ଆମେ ଜାଣିପାରୁଛୁ ଯେ ଏ ଜାଗାକୁ ଆଉ ହୁଏତ ଆଉ 2-3 ବର୍ଷ ହେଲା କେହି ଆସୁନାହାନ୍ତି ବୋଧ ହୁଏ, କି 3-4 ବର୍ଷ ବେଶୀ ହେଇଯିବ। ତେଣୁକରି ଏ ପଡ଼ିଆରେ ଦିନେ ମୋର ମନେ ଅଛି, ମୁଁ ତ ଷଷ୍ଠ କ୍ଲାସ୍ରେ ପାଠ ପଢ଼ୁଥିଲି, ମୋର ଗୋଟେ ବ୍ୟାଟ୍ ଥିଲା ଗୋଟେ, ତା ନାଁ ହେଉଛି ଏସ୍ଏଫ୍ ବ୍ୟାଟ୍। ସେ ମୋ ଭାଇ ଜଣେ ଆଣିଥିଲେ।
ସେ ବ୍ୟାଟ୍ ହେଉଛି ମାନେ ବହୁତ ପୁରୁଣା ବ୍ୟାଟ୍। ଏବେ ସୁଦ୍ଧା ସେ ବ୍ୟାଟ୍ ମୋର ଅଛି। ସେ ବ୍ୟାଟ୍କୁ ମୁଁ ଯେତେବେଳେ ମୁଁ ଦେଖେ, ମୋର ଏଇ ପୁରୁଣା ଦିନ କଥା ସବୁ ମନେ ପଡ଼ିଯାଏ। ମୁଁ ତା ଷଷ୍ଠ ସପ୍ତମ ପଢ଼ୁଥିଲି। ମୋର କିଛି ଭାଇମାନେ ଥିଲେ, ମୋର ବଡ଼ ଭାଇମାନେ ଥିଲେ। ମୁଁ ସେମାନଙ୍କୁ ବହୁତ ଭଲ ପାଏ ଆଉ ସବୁ ବହୁତ ରେସପେକ୍ଟ ଦିଏ। ଦିନେ ଏମିତି ଆମେ ଆଲୋଚନା ହେଉଥିଲେ ଯେ ଏ ପଡ଼ିଆର ପୁନରୁଦ୍ଧାର କରିବା ପାଇଁ। ଏ ପଡ଼ିଆର ପୁନରୁଦ୍ଧାର କରିଥିଲେ କ'ଣ ହେଇଥାନ୍ତା ନା ଗୋଟେ ମିନି ଷ୍ଟାଡ଼ିୟମ୍ ଗୋଟେ ହେଇଥାନ୍ତା, ଯାହା ହଉ ଏଠି ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ ହେଇଥାନ୍ତା ଆଉ ଗାଁ ଗାଁ ଭିତରେ ସବୁ ଖେଳ ହେଇଥାନ୍ତା। ଅନେକ ସ୍ୱପ୍ନ ଆମେ ଦେଖିଥିଲୁ, କିନ୍ତୁ ସେ ବର୍ତ୍ତମାନ ପାଇଁ ଆଉ ସେ ସ୍ୱପ୍ନ ବିଫଳ ହେଇଛି। ଆଉ କେବେ ହେଇପାରିବ କି ନାହିଁ, ତା ଭବିଷ୍ୟତ କହିବ। ଆପଣ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ରେ ଦେଖାଉଛି, ସିଧା ଦେଖନ୍ତୁ। ଏଇ ଯେଉଁ ଗାଁଟା ଦେଖାହେଉଛି, ଇଏ ହେଲା ହାତିନା ଗାଁ। ଆଉ ଏପଟରେ ଯେଉଁ ଗାଁଟି ଦେଖାହେଉଛି ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ଉତ୍ତମପୁର, ଯେଉଁଟାକି ଆମେ ଏଣ୍ଡୁଳାପୁର ବୋଲି କହୁଛନ୍ତି। ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଧଳା କୋଠା ଘର ଦେଖାହେଉଛି ନା, ସେପଟ ସାଇଡ଼୍ରୁ ସେଟା ଏଣ୍ଡୁଳାପୁର। ଆଉ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ଗାଁ ଅଛି। ଦେଖନ୍ତୁ, ପୁରା ଏଇ ସିଧାରେ ଗୋଟେ ଗାଁ ଅଛି। ଦେଖନ୍ତୁ, ପେଣ୍ଠ, ତା ପଛକୁ ଅଛି ବସନପୁର। ଆଉ ନା ସରି, ବସନପୁର ପ୍ରଥମ ପଡ଼ିବ, ତାପରେ ପେଣ୍ଠ ପଡ଼ିବ। ସେଠି ଗୋଟେ ସି ବିଚ୍ ଅଛି, ଯେଉଁଠାରେ କି ବର୍ତ୍ତମାନ ଇକୋ ରିଟ୍ରିଟ୍ ଚାଲିଛି। ଅନେକ ଦର୍ଶକ ପର୍ଯ୍ୟଟକମାନେ ସେଟାକୁ ଯାଉଛନ୍ତି, ଆନନ୍ଦ କରିବା ପାଇଁ ଯାଉଛନ୍ତି। ତାହେଲେ ମୋ ଗାଁଟା ବହୁତ ସୁନ୍ଦର ଗାଁ, ଖରାପ ଗାଁ ନୁହେଁ। ଆଉ ଆଗକୁ ମଧ୍ୟ ବହୁତ ବଢ଼ିଆ ମେମୋରେବଲ୍ ଜିନିଷ ଅଛି। ସବୁବେଳ ପାଇଁ ଏଇ ଖେଳ ପଡ଼ିଆରେ ବିତୁଥିଲା ଆମର 8-10 ଘଣ୍ଟା ବିତୁଥିଲା, 9 ଘଣ୍ଟା ଏମିତି ବିତିଯାଏ। ବେଳେବେଳେ ମୁଁ ଖାଇବା ମଧ୍ୟ ଭୁଲିଯାଏ। ଏଠି ଆମର ଟୁର୍ଣ୍ଣାମେଣ୍ଟ ସବୁ କରାଯାଏ, ଆମେ ସମସ୍ତେ ମିଳିମିଶି ଏଠାରେ ଖେଳକୁଦା ସବୁ କରୁଥିଲେ। ଆଗକୁ ଅଛି, ଚାଲନ୍ତୁ ଦେଖିବା। ଆଉ ଗୋଟେ ମୋର ମେମୋରି ମନେ ପଡ଼ୁଛି, ଚାଲନ୍ତୁ ମୁଁ ଦେଖେଇବି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କ'ଣ, ଆମେ ଖେଳିଲା ସମୟରେ ଆମକୁ ବହୁତ ଶୋଷ ଲାଗେ। ଆମ ଗାଁଟା ଆପଣମାନେ ଦେଖିପାରୁଥିବେ କେତେ ଦୂରରେ ଅଛି। ସେଠାକୁ ଆମେ ଯାଉଥିଲୁ, ପାଣି ଆଣିକିରି ଏଠି ପିଉଥିଲୁ। ମାନେ ଦୁଇ ତିନି ଜଣ ପିଲା ଯାଆନ୍ତି। ଆଉ ଏଇଠାରେ ଆମେ ବଡ଼ ଭାଇ ମାନେ ଆମେ ସବୁ ମିଶିକି ଖେଳୁଥିଲୁ। ଆଉ ବାଉଣ୍ଡ୍ରି ମଧ୍ୟ ବହୁତ ବଡ଼ ରୁହେ। ଆଉ ଛକା ଚାରି ଖେଳ, ମାନେ କ୍ରିକେଟ ଖେଳ ବହୁତ ମଜା ଲାଗେ। ଆମ ଜୀବନ ମଧ୍ୟ ସେଇଭଳି, ଛକା ଚାରି, କେତେବେଳେ ଆମେ ମାଲେମାଲ ହେଇଯାଉଛନ୍ତି ତ କେତେବେଳେ ତଳିତଳାନ୍ତ ହେଇଯାଉଛନ୍ତି। ଏବେ ଦେଖିବା ଆଉ ଗୋଟିଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଛୋଟ କେନାଲଟି ଅଛି। ଆପଣ ଦେଖିପାରୁଥିବେ ନିହାତି ଭାବରେ ଛୋଟ କେନାଲଟି ଅଛି। ଆପଣ ଦେଖନ୍ତୁ, ଏଇ ଛୋଟ କେନାଲ ବର୍ତ୍ତମାନ ଘାସରେ ପରିପୂର୍ଣ୍ଣ ହେଇଛି। ମୋର ଦିନେ ମନେ ପଡ଼ୁଛି, ଏଇ କେନାଲକୁ ଦିନେ ପାଣି ଥିଲା, ମୋ ବାପାଙ୍କ ସହିତ ଆମେ ଶୁଖେଇକିରି ପାଖାପାଖି 17 କେଜି କରାଣ୍ଡି ମୁଁ ଧରିଥିଲି। ମୋର ମନେ ପଡ଼ୁଛି, 2016 ମସିହାରେ କେନାଲ ଶୁଖେଇକି ମୁଁ 17 କେଜି ମାଛ ଧରିଥିଲି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ କେନାଲ ଅବସ୍ଥା ଦେଖନ୍ତୁ, ପୁରା ବହୁତ ମାନେ ଘାସରେ ପରିପୂର୍ଣ୍ଣ ହେଇଯାଇଛି। ଆଗକୁ ଅଛି ଦେଖନ୍ତୁ, ଆମର ଗ୍ରାମର ଆଉ ଗୋଟିଏ ପ୍ରସିଦ୍ଧ ସ୍ଥାନ ରହିଛି, ଯେଉଁ ସ୍ଥାନକୁ ସମସ୍ତଙ୍କୁ ଯିବାକୁ ପଡ଼େ। ଆଉ ଜୀବନରେ ଆମେ ଜନ୍ମ ହେଇଥାଉ ଘରେ, କିନ୍ତୁ ଆମର ଶେଷ ସମୟରେ ସମସ୍ତେ ସେଇଠାରେ ହିଁ ଆମେ ମିଳିତ ହେଇଥାଉ। ଆଗକୁ ଅଛି, ମୁଁ ଆପଣଙ୍କୁ ଦେଖେଇବି। ସବୁଦିନ ଆମର ଏଇ ବାଟେ ଯିବା ଆସିବା ହୁଏ। ଏଇ ବାଟ ଦେଇକିରି ଆମେ ସମସ୍ତେ ଯିବା ଆସିବା କରୁ ଆମ ଖେଳ ପଡ଼ିଆକୁ। ଆମ ଖେଳ ପଡ଼ିଆରୁ ପାଖାପାଖି ମାନେ ଗାଁଟା ହେଉଛି, ଗାଁ ଠାରୁ ପଡ଼ିଆଟା ବର୍ତ୍ତମାନ ପାଇଁ 200-400 ମିଟର ହେବ, ପାଖାପାଖି ହାଫ୍ କିଲୋମିଟର ବାଟ ଏମିତି ହେବ। ଆମେ ସମସ୍ତେ ଆସୁଥିଲୁ ଖେଳିବା ପାଇଁ। ଗାଁ ପାଖରେ ଖେଳୁନଥିଲୁ ଆମେ। ଏଇଠି ଖେଳିଲେ ଆମକୁ ବହୁତ ଖୁସି ଲାଗେ, କାହିଁକିନା ଏଠି ଶାନ୍ତି ଶୃଙ୍ଖଳାର ସହିତ ଖେଳ ହୁଏ। ଏଠି ସମସ୍ତେ ବଡ଼ ଭାଇ ମାନେ ସମସ୍ତେ ସମସ୍ତଙ୍କୁ ରେସପେକ୍ଟ କରନ୍ତି। ଆଗକୁ ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଜାଗାଟିଏ ମୁଁ ଦେଖେଇବି, ଯେଉଁ ଜାଗାରେ ଆମେ ଦେଖିଲା ପରେ ସତରେ ମନକୁ ବୁଝେଇବା ଯେ ପ୍ରକୃତରେ ସଂସାରରେ କ'ଣ ଅଛି। ଆଗକୁ ଅଛି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଆଉ ଗୋଟେ କଥା ମୁଁ ମେମୋରି ଗୋଟେ ସେୟାର କରିବା ପାଇଁ ଆପଣମାନଙ୍କ ସହିତ ଚାହେଁ। ଏଇ ଯେଉଁ କେନାଲ ରାସ୍ତା ଦେଇକି ମୁଁ ଯାଉଛି, ଦିନ ଗୋଟେ ଏମିତି ଗୋଟେ ସମୟ ଥିଲା, ମୋର ଭାରି ଯୋଜନା ଥିଲା ଯେ କିଛି ପିଲାମାନଙ୍କୁ ଧରିକିରି ମୁଁ ଏଇ କେନାଲ ରାସ୍ତାରେ କିଛି କଦଳୀ ଗଛ ଲଗାଇଥିଲି। ହୁଏତ ସେ କଦଳୀ ଗଛ ଥିଲେ କିଛି ଗାଁରେ କିଛି ନହେଲା ନାହିଁ, ଠାକୁର ଫାକୁର ପାଖରେ ମଧ୍ୟ ଲାଗିପାରିଥାନ୍ତା ଆଉ ବନ୍ଧଟା ସୁରକ୍ଷିତ ହୋଇ ରହିପାରିଥାନ୍ତା। କିନ୍ତୁ ତାକୁ କିଛି ଲୋକ ବିରୋଧ କଲେ ଆଉ ପରବର୍ତ୍ତୀ ସମୟରେ ଗାଈ ଆଉ ଲୋକମାନେ ତାକୁ ମାନେ ଭାଙ୍ଗି ଦେଇଥିଲେ, ଗଛ ଗୁଡ଼ିକୁ ସବୁ ହାଣି ପକାଇଥିଲେ ମଝିରୁ, ଯାହାଫଳରେ କଦଳୀ ଗଛ ନାହିଁ। କିନ୍ତୁ କଦଳୀ ଗଛ ଅବଶ୍ୟ ଥାଆନ୍ତା। ଆପଣମାନେ ଦେଖନ୍ତୁ, ଆଗକୁ ଆପଣମାନେ ଦେଖିପାରୁଥିବେ ଗୋଟେ ପଡ଼ିଆ ଅଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଲକ୍ଷ୍ୟ କରନ୍ତୁ, ଗୋଟେ ପଡ଼ିଆ ଅଛି। ଯେଉଁ ପଡ଼ିଆଟିକୁ ଆପଣମାନଙ୍କୁ ମୁଁ ଦେଖାଉଛି, ଇଏ ହେଉଛି ଆମ ଗ୍ରାମର ହେଉଛି ଶ୍ମଶାନୀ। ଏଇଟା ଏଇ ଶ୍ମଶାନୀ ଧୀରେ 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 ଛୋଟ ହେବାକୁ ବସିଲାଣି। ତଥାପି ଦେଖନ୍ତୁ, ଯେତେ ଛୋଟ ହେଲେ ବି ସୁଦ୍ଧା କ'ଣ ଅଛି, ଇଏ ମଣିଷ ପାଇଁ ଯେତିକି ଜାଗା ଅଛି, ଗୋଟେ ମଣିଷ ପାଇଁ ପୁରା କାଫି। ଗୋଟେ ମଣିଷ ଯେତେବେଳେ ଛୋଟରୁ ଯେତେବେଳେ ବଡ଼ ହୁଏ, ସେତେବେଳେ ତାର ଯେତେବେଳେ ପାରିବାରିକ ମାନେ ଆସିଯାଏ, ପରିବାର ଭିତରୁ ସେ ପଶିଯାଏ, ସେତେବେଳକୁ ସ୍ତ୍ରୀ, ପିଲା ଛୁଆ ଏସବୁ କଥା ଯେତେବେଳେ ତା ମୁଣ୍ଡକୁ ପଶେ, ସବୁଠାରୁ ବଡ଼ ଜିନିଷ ହୋଇଥାଏ ସେ କିଛି ଟଙ୍କା କମେଇବ, କିଛି ରୋଜଗାର କରିବ, ବଡ଼ ହେବ, ବଡ଼ ବଡ଼ ବିଲ୍ଡିଂ କରିବ, ଆଉ ଏମିତି ଅନେକ କଥା ସେ ଭାବିଥାଏ। ଆଉ ଟଙ୍କା ରୋଜଗାର କରେ, ବଡ଼ ଲୋକ ହୁଏ, ଅହଙ୍କାର କରେ। ତାପରେ ଧୀରେ ଧୀରେ ସେ ସମାଜରୁ ଅନେକ ଲୋକଙ୍କୁ କଟୁ ବାକ୍ୟ କହିଥାଏ, ଗର୍ବ ଅହଙ୍କାର ସବୁ ପ୍ରଦର୍ଶନ କରେ। କିନ୍ତୁ ଇଏ ଯେଉଁ ଆପଣମାନଙ୍କୁ ଦେଖାଉଛି ହେଲା ଗ୍ରାମର ଶ୍ମଶାନୀ। ଦେଖ, ଏଠାରେ ଅନେକ ଲୋକ ଅଛନ୍ତି, କିଛି ଭଲ ଲୋକ ଥିଲେ, କିଛି ମନ୍ଦ ଲୋକ ମଧ୍ୟ ଥିଲେ। ସେମାନେ ଏଇ ଜାଗାରେ ଗୋଟେ ଚାଖଣ୍ଡ ଜାଗାରେ ସେମାନଙ୍କର ଜାଗା ସ୍ଥାନ ପାଇଛନ୍ତି, ତାହା ମଧ୍ୟ ସେମାନଙ୍କର ପରମାନେଣ୍ଟ ନୁହେଁ। କିଏ ପୋତା ହୋଇଛନ୍ତି ତ କାହାକୁ ଅଗ୍ନିରେ ଜଳାଇ ଦିଆଯାଇଛି। ତେଣୁକରି ମୁଁ ଗୋଟେ କଥା ଆପଣମାନଙ୍କୁ କହିବି ଦର୍ଶକ ବନ୍ଧୁ, ମୋ ଗାଁ ମଶାଣିକି ଦେଖିଲେ ମୋତେ ଲାଗେ ପ୍ରକୃତରେ ଗୋଟେ ମଣିଷର କେତିକି ଜାଗା ହେଉଛି ଯଥେଷ୍ଟ। ତେଣୁକରି ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଲୋକମାନେ ଅହଙ୍କାର କରୁଛନ୍ତି ସେଇ ଲୋକମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯେତେ ଅହଙ୍କାର କରୁଛ କର, କିନ୍ତୁ ଆପଣ କ'ଣ ଇଏ ପୃଥିବୀରୁ କ'ଣ ଅଧା ନେଇକି ପଳେଇବେ? ସେଇ ଜାଗା ହେଇ ଏତିକି ଜାଗାରେ ହିଁ ଆପଣଙ୍କର ମାନେ କାଫି ଜାଗା ହେଉଛି ଏତିକି। ତେଣୁକରି ଏଇ ଜାଗା ଉପରେ ମୋର ବାପା, ମୋ ମା, ମୋର ପରିବାର ଜେଜ ଜେଜେମା ସମସ୍ତେ ଏଇ ଜାଗା ଉପରେ ହିଁ ପୋଡ଼ା ହୋଇଛନ୍ତି। ତେଣୁକରି କଥାରେ ଅଛି ନା, ମଣିଷ ଜୀବନ କିଛି ନାହିଁ। ଆମେ ଯେଉଁ ଧନ ସମ୍ପତ୍ତି ଯେଉଁ ଠୁଳ କରୁଛନ୍ତି, ତାକୁ ଆମେ ମଲାବେଳେ କ'ଣ ନେଇକି ଯାଉଛନ୍ତି? ଆମେ ମଲାବେଳେ ତାକୁ ନେଇକି ଯାଉନାହାନ୍ତି। ସବୁ ପ୍ରତ୍ୟେକ ଜିନିଷରେ ଗୋଟେ କଥା ହେଉଛି କ'ଣ ଯେ ସମାଜରେ ଜୀବନ ହେଉଛି ଗୋଟେ ଅମୂଲ୍ୟ ସମ୍ପଦ। ତେଣୁକରି ଏଇ ଅମୂଲ୍ୟ ସମ୍ପଦକୁ ଆମକୁ ନିହାତି ଭାବରେ ବୁଝିବା ପାଇଁ ପଡ଼ିବ। ଜୀବନଟା, ଜୀବନ ଅର୍ଥ କ'ଣ ବୁଝିବା ପାଇଁ ପଡ଼ିବ। ଆମେ ଟଙ୍କା ପଇସା ରୋଜଗାର କରି ବହୁତ କୋଟିପତି ହେଇଗଲେ ଯେ ଆମ ଜୀବନ ସାର୍ଥକ ହେଲା ତା ନୁହେଁ। ଜୀବନରେ କିଛି ଭଲ କିଛି ଉନ୍ନତି କାମ କରିବାର ଅଛି। ସେଇ ମନୋବୃତ୍ତି ନେଇକିରି ଯିଏ ଆଗକୁ ବଢ଼ିଛନ୍ତି, ତାଙ୍କୁ ଲୋକମାନେ ସାରା ଜୀବନ ପୁରା ମନେ ରଖିଛନ୍ତି। ହୁଏତ ଏଠାରେ ଯେତିକି ଲୋକ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଆମ ଗାଁ ମଶାଣିକୁ ମୁଁ ଦେଖାଉଛି ଆପଣଙ୍କୁ, ଯେତିକି ଲୋକ ଏଠାରେ ମାନେ ଯାଇଛନ୍ତି, ସେମାନେ ଯଦି ଆମେ ପ୍ରଶ୍ନ ଗୋଟେ ପଚାରିବା, ତାହେଲେ ଆମର ବୋଧେ ଉତ୍ତର ଆସିବ। କ'ଣ ଉତ୍ତର ଆସିବ? ତାଙ୍କୁ ଯଦି ମୁଁ ପଚାରିବି ତୁମେ ମଲା ପରେ କ'ଣ ନେଇକି ଯାଇଛ, ହୁଏତ ପ୍ରଶ୍ନ ଆସିବ ଯେ ଆମେ କିଛି ନେଇକି ଯାଇନାହୁଁ। ତେଣୁକରି ଯେଉଁ ଅହଙ୍କାର ମଣିଷ ଯେଉଁ କରୁଛି, ଗର୍ବ ଯେଉଁ ଦେଖାଉଛି, କାହା ପାଇଁ ଦେଖାଉଛି? ଦର୍ଶକ ବନ୍ଧୁ, ଆଉ ଗୋଟିଏ ମାନେ ଗୋଟେ ହସ କଥା ଗୋଟେ ମୁଁ ଆପଣମାନଙ୍କୁ କହିବି। କିଛି କିଛି ଲୋକମାନେ ଅଛନ୍ତି, କହନ୍ତି ରେ ଧନରତ୍ନ କ'ଣ ହେବ, ଆଜି ମଲେ କାଲିକି 2 ଦିନ। କିନ୍ତୁ ସେଇ ଲୋକମାନେ ଏତେ ଧନକୁ ଭଲ ପାଉଛନ୍ତି, ଏତେ ଲୋଭ କରୁଛନ୍ତି, ସେମାନଙ୍କୁ ଦେଖିଲେ ମୋତେ ଟିକେ ହସ ଲାଗେ। ମାନେ କହିଦେଉଥାଏ ପରକୁ ବୁଦ୍ଧି ନ ଦିଶେଇ ଘରକୁ। ତେଣୁକରି ଅନେକ ଲୋକ ଅଛନ୍ତି ମୋତେ କହିଛନ୍ତି ଯେ ଧନ ରୋଜଗାର କରିକି ମାନେ କ'ଣ କରିବ, ମଲାବେଳେ କ'ଣ ନେଇକି ଯିବୁ? କିନ୍ତୁ ସେଇ ଲୋକମାନେ ଚାଖଣ୍ଡେ ଜାଗାକୁ ନେଇକିରି ଆଜି ମାଡ଼ ଲାଗୁଛନ୍ତି, ପରସ୍ପର ଭିତରେ ହଣାକଟା ଲାଗୁଛନ୍ତି। ସେଇ ଲୋକମାନେ ନିହାତି ଭାବରେ ଗୋଟେ ସମୟ ଆସିବ, ଆମେ ସମସ୍ତେ ମରିବା। ତେଣୁକରି ଗୋଟେ ଚାଖଣ୍ଡ ଜାଗା ବି ଆମକୁ ପଡ଼ିବନି। ତେଣୁକରି ସମାଜରେ ଏତେ ଅହଙ୍କାର, ଏତେ ମାନେ କାହା ଉପରେ ରାଗ ରଖିକିରି ମଣିଷ କ'ଣ କେଜାଣି ପାଆନ୍ତି କେଜାଣି। କିନ୍ତୁ ଆଜିକା ଡେଟ୍ରେ ଏଇଟାକେ ବେଶୀ ଗାଁ ଗଣ୍ଡାରେ ଦେଖିବା ପାଇଁ ମିଳୁଛି, ଚାଖଣ୍ଡେ ଜାଗାକୁ ନେଇକି ହଣାକଟା ଲାଗୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନଙ୍କୁ ମୋର ଘର ବାହାରର ଯେଉଁ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଆଉ କମେଣ୍ଟରେ ଆସୁଛି ଯେ ଭାଇ ଆପଣଙ୍କର ପରିଚୟ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ? ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ଆମର ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ବ୍ଲକ ରାଜନଗର, ରାଜନଗର ବ୍ଲକରେ ହେଉଛି ହାତିନା ପଞ୍ଚାୟତ। ହାତିନା ପଞ୍ଚାୟତରେ ଖଣ୍ଡାମରା ହେଉଛି ଗୋଟେ ମୋର ଗୋଟେ ସୁନ୍ଦର ଗାଁଟିଏ। ସେଇ ସୁନ୍ଦର ଗାଁରେ ଗୋଟେ ଛୋଟ ପରିବାର ଅଛି, ଯେଉଁଟା ବହୁତ ବଡ଼ ଗରିବ ପରିବାର। ସେଇ ଗରିବ ପରିବାରର ମୁଁ ଗୋଟେ ସଦସ୍ୟ। ମୋ ନାଁ ହେଉଛି ସୁବ୍ରତ କୁମାର ଭୂୟାଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।